ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଭାରତ ପଠାଇଥିବା ସମସ୍ତ ଚନ୍ଦ୍ରଯାନ ବିଷୟରେ। ଶଗଡ଼ ଗାଡ଼ିରେ ସ୍ୟାଟେଲାଇଟ୍, ସାଇକେଲ ପଛରେ ରକେଟ୍। ଏମିତି ମହାକାଶ ଅଭିଯାନର ଜନକ ବିକ୍ରମ ସାରାଭାଇ 60-70 ଦଶକରେ ଦେଖିଥିବା ସ୍ୱପ୍ନ ଆଜି ଜହ୍ନ ରାଇଜରେ ଉଡ଼େଇ ପାରିଛି ଭାରତର ବିଜୟ ଧ୍ୱଜା। ପ୍ରଥମେ 2008 ମସିହା ଅଗଷ୍ଟ ମାସ 28 ତାରିଖ ଦିନ ଚନ୍ଦ୍ରଯାନ 1 ପଠାଯାଇଥିଲା। ଏଥିରେ ଖର୍ଚ୍ଚ ହୋଇଥିଲା 386 କୋଟି। ଅଗଷ୍ଟ 2009 ପର୍ଯ୍ୟନ୍ତ ଚନ୍ଦ୍ର ଚାରିପଟେ ବୁଲିଥିଲା ଏହି ଅର୍ବିଟର। ଚନ୍ଦ୍ରର ମେରୁ ଅଞ୍ଚଳରେ ଜଳର ସନ୍ଧାନ କରିଥିଲା। ପରବର୍ତ୍ତୀ ଅଭିଯାନ ହେଲା ଚନ୍ଦ୍ରଯାନ 2। ଏଥିରେ ଖର୍ଚ୍ଚ ହୋଇଥିଲା 978 କୋଟି। ଏହି ମିଶନର ଲକ୍ଷ୍ୟ ଥିଲା ଚନ୍ଦ୍ର ଚାରିପଟେ ଅର୍ବିଟର ବୁଲାଇବା ଏବଂ ଦକ୍ଷିଣ ମେରୁରେ ଲ୍ୟାଣ୍ଡର ବିକ୍ରମକୁ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ରୋଭର ପ୍ରଜ୍ଞାନକୁ ଚନ୍ଦ୍ରପୃଷ୍ଠରେ ଗଡ଼ାଇବା। 2019 ମସିହା ଜୁଲାଇ ମାସ 22 ତାରିଖରେ ବାହୁବଳୀ ରକେଟ୍ ସହାୟତାରେ ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରଯାନ 2। ସେପ୍ଟେମ୍ବର 2ର ଯୋଜନା ମୁତାବକ ଚନ୍ଦ୍ରର କକ୍ଷପଥରେ ଅବସ୍ଥାନ ହୋଇଥିଲା ଚନ୍ଦ୍ରଯାନ 2ର ଅର୍ବିଟର, ଯାହାକି ଏବେ ମଧ୍ୟ କାର୍ଯ୍ୟକ୍ଷମ ଅଛି। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସହିତ ଇସ୍ରୋ ଯୋଗାଯୋଗ ମଧ୍ୟ ହୋଇପାରିଛି। ସେପ୍ଟେମ୍ବର 6ରେ ଅଧୁରା ରହିଯାଇଥିଲା ଭାରତର ସଫ୍ଟ ଲ୍ୟାଣ୍ଡିଂର ସ୍ୱପ୍ନ। ଅବତରଣ ଶେଷ ମୁହୂର୍ତ୍ତର ଠିକ୍ ଚନ୍ଦ୍ରକୁ ଛୁଇଁବାର ପୂର୍ବରୁ 2 କିଲୋମିଟର ପୂର୍ବରୁ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତି ହୋଇ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। ସଫଳତା ହୋଇନଥିଲେ ମଧ୍ୟ ଇସ୍ରୋକୁ ଚନ୍ଦ୍ରଯାନ 2 ମିଶନରୁ ମିଳିଲା ବଡ଼ ଉପଲବ୍ଧି। ବିଫଳତାରୁ ପୁଣି ଅଣ୍ଟା ସଳଖି ଠିଆ ହେଲେ ଭାରତର ମହାକାଶ ବିଜ୍ଞାନୀ। 4 ବର୍ଷର କଠିନ ପରିଶ୍ରମ, ଆମୂଳଚୂଳ ତ୍ରୁଟି ସମୀକ୍ଷା ଏବଂ ସେଥିରେ ସୁଧାରି ଆଣିବା ସହ ଅନେକ ଉନ୍ନତ ଜ୍ଞାନକୌଶଳକୁ ସାମିଲ କରାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ସଫ୍ଟ ଲ୍ୟାଣ୍ଡିଂ କରି ଚନ୍ଦ୍ରଯାନ 3 ଭାରତ ପାଇଁ ରଚିଛି ନୂଆ ଇତିହାସ। ଅନ୍ୟାନ୍ୟ ବିକଶିତ ଦେଶ ମଧ୍ୟ ଯାହା କରିପାରିନାହାନ୍ତି, ତାହା ଆମ ଦେଶ କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ସଫଳ ହୋଇଛି। ଏହି ସଫଳତା ବିଶେଷ କରି ଆମ ଦେଶର ମହାକାଶ ସଂସ୍ଥାର ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଦେବା। ଆଗାମୀ ଦିନରେ ଆମ ଭାରତବର୍ଷ ଆହୁରି ବିଜ୍ଞାନ କ୍ଷେତ୍ରରେ ଆଗକୁ ଯାଉ ଏବଂ ବିକଶିତ ଦେଶ ହିସାବରେ ସାରା ବିଶ୍ୱରେ ସୁନାମ ଅର୍ଜନ କରୁ, ଏତିକି ମୋର କାମନା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।